ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତ ଭେଟବର ଡ୍ୟାମ୍ ସାମ୍ନାରେ।
ଜରାଜୀର୍ଣ୍ଣ ଅବସ୍ଥାରେ ଡ୍ୟାମ, ଚାଷୀ ମୁଣ୍ଡରେ ଚଡକ। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ। ଏହି ବ୍ଲକରେ ପ୍ରାୟ 4 ଦଶନ୍ଧି ପୂର୍ବେ ତତ୍କାଳୀନ ବିଧାୟକ ରମେଶ ଚନ୍ଦ୍ର ପଣ୍ଡାଙ୍କ ଉଦ୍ୟମରେ କୃଷକମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଥିଲା ଭେଟବର ଡ୍ୟାମ। ବିଶେଷ କରି ରବି ଓ ଖରିଫ ଫସଲ ସମୟରେ ଜଳସେଚନକୁ ଦୃଷ୍ଟିରେ ରଖି ଭେଟବରଠାରେ ଏହି ବିରାଟ ଡ୍ୟାମ ନିର୍ମାଣ କରାଯାଇଥିଲା। ପ୍ରାୟ 1215 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏହି ଡ୍ୟାମ୍ ଉପରେ ରଣପୁର ବ୍ଲକର କାଣ୍ଡପଡ଼ା, ଗୋପାଳପୁର, ମଝିଆଖଣ୍ଡ, ବଳଭଦ୍ରପୁର ଏବଂ ମହତପଲ୍ଲା ପ୍ରଭୃତି 5ରୁ 6 ଗୋଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ତେବେ 2 ଦଶନ୍ଧି ଧରି ଏହି ଡ୍ୟାମ୍ର ରକ୍ଷଣାବେକ୍ଷଣ ଓ ପୁନର୍ନିର୍ମାଣ କାର୍ଯ୍ୟ କରାଯାଇ ନଥିବା କାରଣରୁ ଉକ୍ତ ଡ୍ୟାମ୍ଟି ଦିନକୁ ଦିନ ପୋତି ହେବାରେ ଲାଗିଛି। ଆଜି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ଏହି ଡ୍ୟାମ୍। ଫଳରେ ଆବଶ୍ୟକ ପରିମାଣର ଜଳ ଏହି ଡ୍ୟାମ୍ରେ ସଂଗୃହୀତ ନହେବା କାରଣରୁ ଏଥି ସଂଲଗ୍ନ କେନାଲରେ ତଳ ମୁଣ୍ଡକୁ ପାଣି ଯାଇପାରୁନାହିଁ। ଅନ୍ୟପଟରେ ଏହି ଡ୍ୟାମ୍ ଉପରେ ନିର୍ଭର କରୁଥିବା ପଞ୍ଚାୟତଗୁଡ଼ିକ ବିଶେଷ କରି ପାହାଡ଼ ତଳ ଅଞ୍ଚଳ ହୋଇଥିବାରୁ ଜଳ ଅଭାବ ଜନିତ ବ୍ୟାପକ ଫସଲହାନି ହେଉଛି। ରଣପୁର ଅଞ୍ଚଳର ଚାଷୀମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉକ୍ତ ପ୍ରକଳ୍ପର ପୁନରୁଦ୍ଧାର ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ହଁ, ବିଜୁ ପଟ୍ଟନାୟକ ଶୁଭ ଦେଇଥିଲେ ବନ୍ଧୁ। ହଁ, ଯେତେବେଳେ ଥିଲେ ଆମର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ କଂଗ୍ରେସ ପାର୍ଟିର, ସେଇ ସମୟରେ ଶୁଭ ଦେଇଥିଲେ। ରମେଶ ପଣ୍ଡା ଥିଲେ ଆମର କମ୍ୟୁନିଷ୍ଟ ପାର୍ଟିର ବିଧାୟକ, ସେଇ ଶୁଭ ଦେଇଥିଲେ। ତାପରେ କାମ ତାଙ୍କ ନେତୃତ୍ୱରେ, ତାଙ୍କର ଅବଦାନ ଅଛି। ହଁ, ଆସନ୍ତି, କିଛି କିଛି କାମ କରନ୍ତି, କିନ୍ତୁ ଠିକ ଭାବରେ କାମ କରନ୍ତିନି। ଆମର ଲୋକ ଜଣାଉଛନ୍ତି, ବାରମ୍ବାର ଲୋକ ଜଣାଉଛନ୍ତି। ତାଙ୍କର ମେନ୍ ଦାବି ହେଲା ଯେ ଆମର ଯେଉଁ ବାଣପୁରରେ ଶାଳିଆ ଡ୍ୟାମ୍ ଅଛି, ସେଇଟା ଗୋଟେ ବଡ଼ ଝର। ସେଇ ଡ୍ୟାମର ଯଦି ପାଣିଟା ପଡ଼ନ୍ତା, ତାହେଲେ ଆମର ବହୁତ ଲୋକ ଉପକୃତ ହୁଅନ୍ତେ, ଚାଷ ଜମି ବହୁତ ଉପକୃତ ହୁଅନ୍ତେ। କିନ୍ତୁ ସେତିକି ହେଇପାରୁନି। ବିଧାୟକ ଆସୁଛନ୍ତି, ବିଧାୟକ ପାଖକୁ ଯାଉଛନ୍ତି, ଯାଉନାହାନ୍ତି ବୋଲି ନୁହଁ। ବିଧାୟକ ପାଖରେ ଯେତେ ବିଧାୟକ ଆସୁଛନ୍ତି, ସମସ୍ତଙ୍କ ପାଖରେ ଅଭିଯୋଗ ପହଞ୍ଚୁଛି, କିନ୍ତୁ ସେମାନେ ଆଗ୍ରହ ରହୁନି। ଆଉ ଯଦି ଏତିକି ହୁଅନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ। ଇଭିନ୍ ଖୋର୍ଦ୍ଧା ନଗଦୀ ବି ପାଣି ଜଳସେଚନ ହେଇପାରନ୍ତା। ସେମାନଙ୍କୁ ଜଣିଆ ହେଉଛି, ସେମାନଙ୍କର ଖାମଖିଆଲି, ପଞ୍ଚାୟତ ପ୍ରତିନିଧି ସେମାନଙ୍କର ଖାମଖିଆଲି। ହଁ, ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ହଁ, ପ୍ରତିଶ୍ରୁତି ପାଣି ଆଗର। ଆମର ଦାବି ହେଲା, ମେନ୍ ଦାବି ହେଲା, ଶାଳିଆ ଡ୍ୟାମଟା ଯଦି ଆମର ସେଇ ପାଣିଟା ଏଇ ଭେଟବର ବନ୍ଧରେ ପଡ଼ନ୍ତା, ତାହେଲେ ଅସୁବିଧା କିଛି ହୁଅନ୍ତାନି। ଯେଉଁ ମୁହୂର୍ତ୍ତରେ ଯାହା କଲେ ବି ଲୋକମାନେ ଚାଷବାସ କରି ଉପକୃତ ହୁଅନ୍ତେ। ଖରାଦିନ ହଉ, ଚତୁର୍ମାସିଆ ହଉ, ପାଣିଟା ସଦାବେଳେ ରହନ୍ତା। ଖୋଳିବାର ଆବଶ୍ୟକତା ଅଛି। ବନ୍ଧ ଆହୁରି ମଜବୁତ ହେବା ଦରକାର, ବନ୍ଧରୁ ମାଟି ଉଝାଳି ହେବା ଦରକାର, ପଙ୍କ ଉଧୁରା ହେବା ଦରକାର। ଏବଂ ସେ ଶାଳିଆ ଡ୍ୟାମର ପାଣିଟା ସେଇଟା ବିଶେଷ ଖର୍ଚ୍ଚ ହେବନି, କିନ୍ତୁ ଅଳ୍ପ ଖର୍ଚ୍ଚରେ ବି ହେଇଯାନ୍ତା। କେବଳ ଉଦ୍ୟମ ଟିକେ ମେନ୍ ହେଲା ବିଧାୟକମାନଙ୍କ ଯଦି ଆଗ୍ରହ ରହନ୍ତା, ସେମାନଙ୍କର ଗୋଟେ କଲମ ମୁନଗାରରେ ଏଇ କାମ ହେଇପାରନ୍ତା। ଲୋକମାନେ ଦାବି କରୁଛନ୍ତି, କିନ୍ତୁ ଦାବିର କିଛି ଫଳ ହଉନି ଆଉ।
ତେବେ ଦେଖିବାକୁ ବାକି ରହିଲା, ଭେଟବର ଡ୍ୟାମ୍ ଉପରେ କେବେ ପଡୁଛି ଜିଲ୍ଲା ପ୍ରଶାସନର ନଜର, କେବେ ଏହାର ପୁନରୁଦ୍ଧାର ଦିଗରେ ନିଆଯାଉଛି ପ୍ରଶାସନିକ ନିଷ୍ପତ୍ତି, କେବେ ଅନ୍ତ ଘଟୁଛି ଏହି ଅଞ୍ଚଳର ଚାଷୀ ସମସ୍ୟାର। ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ।